ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦମ୍ପତିଙ୍କ ମଧ୍ୟରେ ଯଦି ସ୍ତ୍ରୀ କୌଣସି ଭୁଲ କରି ବସୁଛି, ତେବେ ସ୍ୱାମୀ ସେଠି ବିଚାରପତି ହୋଇ ତାକୁ ଦଣ୍ଡବିଧାନ ଦେବା ଉଚିତ କି?
ଏଟା ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକଟିଏ କୌଣସି ପ୍ରକାର ବସ୍ତୁ ନୁହେଁ ଯେ ତାର ସ୍ୱାମୀ ତାପରେ ମାଷ୍ଟର ହେଇକି ତାକୁ ଦଣ୍ଡ ଦବ। ସିଏ ବି ଜଣେ ସାଧାରଣ ମଣିଷ ଏବଂ ତାର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆପଣ ଯୋଉ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟଟାକୁ ଦ୍ୱାହି ଦେଇ ଖସି ଯାଉଛନ୍ତି, ଅନରେବଲ ସୁପ୍ରିମକୋର୍ଟ 23 ସେପ୍ଟେମ୍ବର 2017 ତାରିଖ ଦିନ ଯୋଉ ଆପଣଙ୍କ ଆଡଲ୍ଟ୍ରି ଉପରେ ଯୋଉ ଜଜମେଣ୍ଟଟି ଆସିଲା, Joseph Shine versus Union of India, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଜଣେ ଲୋକ, ଜଣେ ସ୍ତ୍ରୀ ଲୋକ ତାର ନିଜ ଇଚ୍ଛା ଅନୁସାରେ ସେ କାହା ସାଙ୍ଗରେ ରହିପାରିବ, କାହା ସାଙ୍ଗରେ ନ ରହିପାରିବ, ତାର ସେଟା ନିଜସ୍ୱ ଫଣ୍ଡାମେଣ୍ଟାଲ ରାଇଟ୍, ତାର ନିଜସ୍ୱ ତାର ଡିସିସନ ନେବାର ଅଧିକାର ଅଛି। ତେଣୁ ଏଠି ଏଇ ଯୋଉ ପର୍ଟିକୁଲାର ଜିନିଷଟି ଯଦି ଆପଣ ଦେଖିବେ, ଏ ପର୍ଟିକୁଲାର ଜିନିଷଟିରେ ତାଙ୍କର ସ୍ତ୍ରୀ ଯଦି ଅନ୍ୟ କାହା ସାଙ୍ଗରେ ପଳେଇ ଯାଇଛନ୍ତି, ଅନ୍ୟ କାହା ସାଙ୍ଗେ ସମ୍ପର୍କ ରଖିଛନ୍ତି, ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେବାର ଥିଲା। ସେ ତ କୌଣସି ପ୍ରକାର ଏଫଆଇଆର ମଧ୍ୟ ଦେଇନାହାନ୍ତି ଏବଂ ତାକୁ ନିଜ ହାତରେ ଦଣ୍ଡ ଦେବା ଆରମ୍ଭ କରିଦେଲେ। ସିଏ ଯଦି ତାଙ୍କୁ ଗୋଟେ ରାସ୍ତାରେ ମାନେ ପୁରା ଉଲଗ୍ନ କରି ଚଲେଇବା, ତାଙ୍କୁ ମାଡ଼ ମାରିବା, ତାଙ୍କର ଭିଡିଓ ସୁଟିଂ କରିକି ସୋସିଆଲ ମିଡିଆରେ ଅପଲୋଡ କରିବା, ଏଇଟା ହଉଛି ଗୋଟେ ମାନେ ଏଇଟା ଅପରାଧ ବୋଲି ଆମେ କହିଲେ ହବନି, ଏଇଟା ହଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉଟା କୋର୍ଟ କଚେରୀରେ ଯେତେ ପର୍ଯ୍ୟନ୍ତ ଯେତେବେଳେ ଦଣ୍ଡ ଦିଆଯାଏ, ସେତେବେଳେ କଣ କରାଯାଏ? ସର୍କମଷ୍ଟାନ୍ସେସ୍ ୱିଟନେସକୁ ଦେଖାଯାଏ, ତାର ସାକ୍ଷ୍ୟ ପ୍ରମାଣ ଦେଖାଯାଏ, ତାର ସବୁ ପ୍ରତ୍ୟେକ ଜିନିଷଟାକୁ ତନ୍ନ ତନ୍ନ କରି ଦେଖିଲା ପରେ ଦଣ୍ଡ ବିଧାନ କରାଯାଏ। କିନ୍ତୁ ପର୍ଟିକୁଲାର ଯଦି ଏଇ ଘଟଣାଟିରେ ଆପଣ ଦେଖିବେ, ସେମାନେ ନିଜେ ତାଙ୍କର ଦଣ୍ଡ ବିଧାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ତାଙ୍କର ସେମାନେ କଣ କରିଛନ୍ତି, ତାର ଭିଡିଓ ସୁଟିଂ କରିଛନ୍ତି ଏବଂ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ କୌଣସି ପ୍ରକାର ଭାବରେ ଜଣେ ଜଣଙ୍କର ସ୍ତ୍ରୀ ହେଇଗଲା ତା ମାନେ ନୁହେଁ ସିଏ ତାର ଗୋଟେ କ୍ରୀତଦାସ ହେଇଗଲା, ତାର ସେ ଘରର ଗୋଟେ ମାନେ କଣ ସେ ଯାହା ଚାହିଁବ ସେୟା କରିବ ତା ସ୍ତ୍ରୀ ତା ପାଇଁ, ସେଟା ସମ୍ଭବ କଥା ନୁହେଁ। ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟ ଅଲରେଡି 497, ଅର୍ଥାତ୍ ଯଦି ଜଣେ ସ୍ତ୍ରୀ ଲୋକ ଚାହିଁବ, ଯଦି ଜଣେ ସେ ୱେଲ୍ ଏଜୁକେଟେଡ ଏବଂ ଜଣେ ତାର ପ୍ରାପ୍ତ ବୟସ୍କ, ସେ ଯାହା ସାଙ୍ଗେ ଚାହିଁବ ତା ସାଙ୍ଗେ ସମ୍ପର୍କ ମଧ୍ୟ ସ୍ଥାପନ କରିପାରିବ। ଏଇଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ ସେଇଥିରେ ମାନ୍ୟବର ସୁପ୍ରିମକୋର୍ଟ ସେଇ ଜଜମେଣ୍ଟରେ ମଧ୍ୟ କହିଛନ୍ତି that is a cause of divorce. ଯଦି ଆପଣ 497 ଅର୍ଥାତ୍ ପରକ୍ରିୟା ପ୍ରୀତି ଅର୍ଥାତ୍ ଆଡଲ୍ଟ୍ରି ଯଦି କୋର୍ଟରେ ପ୍ରମାଣିତ କରିଦେଇ ପାରିଲେ, ତାହେଲେ ସେଇଟା ଗୋଟେ ଡାଇଭର୍ସ ପାଇଁ ଗୋଟେ ବାଟ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରୁ ଯଦି କେହି ଜଣେ ଆତ୍ମହତ୍ୟା କରେ ଏସବୁ ଘଟଣା ଉପରେ, ତାହେଲେ opposite party 493 abetment of suicide ମଧ୍ୟ ସେ ଆରେଷ୍ଟ ହେଇପାରିବ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ। ସେଇ ଯୋଉ ଆଇନଟାକୁ ଆମେ ଏଠି ୟୁଟିଲାଇଜ କରେ ହେବ ନାହିଁ। ଏଇଟା ଗୋଟେ ହଉଛି ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ, ଯୋଉଟାକୁ ସେମାନେ ନିଜ ହାତକୁ ଆଇନଟାକୁ ନେଇଛନ୍ତି ଏବଂ ତାଙ୍କ ସ୍ତ୍ରୀଟାକୁ ଜଣେ ବସ୍ତୁ ଭଳି ବ୍ୟବହାର କରିଛନ୍ତି। ଏବଂ ତାଙ୍କ ସ୍ତ୍ରୀର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯୋଉ ଫଣ୍ଡାମେଣ୍ଟାଲ ରାଇଟଟା ଏଇଟା ଭାଉଲେସନ ହେଇଛି ଏବଂ ସେମାନେ ତାକୁ ଉଲଗ୍ନ କରି ରାସ୍ତାରେ ଚଲେଇ ତାର ଭିଡିଓ ସୁଟିଂ କରିକି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ତେଣୁ ଏମାନେ ଏଠି ଦଣ୍ଡ ପାଇବା ନିହାତି ହକଦାର। ଏଥିରେ ଏମାନେ 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ନାଁରେ କନଭିକ୍ସନ ହେଇଯିବ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ସାଧାରଣ ଗୋଟିଏ ଧାରଣା ରହିଛି ଯେ ଗୋଟିଏ ମହିଳା ପ୍ରକୃତରେ ସେ ଠିକ୍ କରିଥାଉ କି ଭୁଲ କରିଥାଉ, ଯଦି ସେ କୌଣସି ଅଭିଯୋଗ ଆଣୁଛି ଆଇନ ତା ସପକ୍ଷରେ ଯାଏ। କିନ୍ତୁ ଏଠି ପୁରୁଷ କମିଶନର ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ମୁଁ କେବଳ କହୁନି, ଆପଣ ଯଦି ଦେଖିବେ ମାନେ ଆଇନ ଯଦି ଆର୍ଟିକଲ 14 କ୍ଲିୟର କହୁଛି men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଯେତେବେଳେ 498 କଥା ଦେଖନ୍ତୁ, ଯୌତୁକ ନିର୍ଯାତନାର କଥା ଦେଖନ୍ତୁ, 354 ର କଥା ଦେଖନ୍ତୁ, ଅସଦାଚରଣର କଥା ଦେଖନ୍ତୁ, ଆପଣ 376 ଧର୍ଷଣର କଥାଟାକୁ ଦେଖନ୍ତୁ, ଆପଣ 509 କଥା ଦେଖନ୍ତୁ ଏବଂ ତମାମ 125 CrPC ରୁ ଆରମ୍ଭ କରିକି ଡୋମେଷ୍ଟିକ ଭାଓଲେନ୍ସ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆଇନ ଗୁଡ଼ିଏ ବର୍ତ୍ତମାନ ରହିଛି, ପାରିବାରିକ ଆଇନ ଗୁଡ଼ିକ ରହିଛି, ସବୁ ଆଇନ ଗୁଡ଼ିକ ମହିଳାମାନଙ୍କ ଫେଭରରେ ରହିଛି। ତେଣୁ ଏଇ ଯୋଉ ଯଦି ଜିନିଷଟି ଦେଖିବେ, ତେଣୁ ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ସମାଜରେ ଅଧିକାର ରହିଛି, ପୁରୁଷମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ପୁରୁଷମାନଙ୍କର ମଧ୍ୟ ଆଖିରୁ ଲୁହ କଷ୍ଟ ଆତ୍ମସମ୍ମାନ ରହିଛି। ତେଣୁ ତାଙ୍କ ପାଇଁ ମଧ୍ୟ ଆଇନର ସମାନତା ହେବା ନିହାତି ଦରକାର ବୋଲି ଆମେ ଦୀର୍ଘ ବର୍ଷ ଦେଇ ପୁରୁଷ କମିଶନ ଗୋଟେ ମୁଭମେଣ୍ଟ ହଉ ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାର ଆସୁ, ମହିଳାମାନଙ୍କ ଭଳି ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତେଣୁ ଏଠି ଦେଖନ୍ତୁ, ଏଇ ଯୋଉ ଘଟଣାଟି ଆଜି ଘଟିଲା, ଏ ଘଟଣାରେ ଯେହେତୁ ମହିଳା କମିଶନ ଅଛି, ଭାରତ ବର୍ଷରେ ଗୋଟେ ମହିଳା କମିଶନ ଅଛି, ବର୍ତ୍ତମାନ ଇମିଡିଏଟଲି ଏଇ ଯୋଉ ଜିନିଷଟା ଉପରେ ମହିଳା କମିଶନ ସାଙ୍ଗେ ସାଙ୍ଗେ ତାଙ୍କର କୋଶ୍ଚିନ୍ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଜାବରେ ଚାରି ଜଣ ଝିଅ ଏକାଠି ଠିଆ ହେଇକିରି କଥାବାର୍ତ୍ତା ହଉଥିଲେ, ସିଗାରେଟ ଟାଣୁଥିଲେ, ତାଙ୍କର ଇଚ୍ଛା ହେଲା ଗୋଟେ କାହା ସାଙ୍ଗରେ ଗୋଟେ ପୁଅକୁ ଆଣିକି ରେପ୍ କରିବା ପାଇଁ। ସେଇ ବାଟରେ ଯାଉଥିବା ଗୋଟେ ପୁଅକୁ ଟେକି ନେଇକି ସେମାନେ ବଳାତ୍କାର କଲେ। ଚାରି ଜଣ ଝିଅ ଗୋଟେ ପୁଅଟାକୁ ନେଇକି ବଳାତ୍କାର କଲେ। ଏବଂ ସେଇ ସମୟରେ ଯଦି ପୁରୁଷ କମିଶନ ଟିଏ ଥାନ୍ତା, ଆଟଲିଷ୍ଟ ଗୋଟେ କୌଣସି ପ୍ରକାର ଆଇନ ରେଜ୍ ରେଜଟା ହେଇଥାନ୍ତା ଭଏସ। ଆପଣ ଆଜି ଦେଖନ୍ତୁ, ମାନେ ଗାଁ ଗାଁରେ ଘରେ ଘରେ ବର୍ତ୍ତମାନ ପୁରୁଷମାନେ ନିର୍ଯାତନା ପାଉଛନ୍ତି। ଆପଣ NCRB ରିପୋର୍ଟଟାକୁ ଦେଖନ୍ତୁ, ଯେତିକି ବିବାହିତ ମହିଳା ଆତ୍ମହତ୍ୟା କରୁଛନ୍ତି ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି ପରିବାର ଭିତରେ ଅଶାନ୍ତିରେ। ଆପଣ ଦେଖନ୍ତୁ, ପ୍ରେମରେ ଧୋକା ଖାଇ ଯେତିକି ବିବାହିତ, ଯେତିକି।
ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ପୁରୁଷଟିଏ ଏମିତି ଜଘନ୍ୟ ଭୁଲ କରି ବସେ, ତା କ୍ଷେତ୍ରରେ ପୁରୁଷ କମିଶନର ଆଭିମୁଖ୍ୟ କ'ଣ ରହିବ?
ମୁଁ ସେ କଥା ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି।
ତାର ଉତ୍ତର ହିଁ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ନୋ, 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 ଯଦି ତା ମାନେ ଗୋଟେ ଯୋଉ ଲୋକ କଣ ପୁରୁଷ କମିଶନଟା ରହିବ ବୋଲି ଗୋଟେ ଲୋକଟେ ଭୁଲଟେ କରିବ, ତାକୁ ପୁରୁଷ କମିଶନ ସପୋର୍ଟ କରିବ ନା କଣ? ସେ କଥା ନାହିଁ। ଏଇଟା ହଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଉ ପୂର୍ବରୁ କହିଛି, ଏଇଟା ହଉଛି ଗୋଟେ ଜଘନ୍ୟ, କେବଳ ଅପରାଧ ନୁହେଁ, ଏଇଟା ଗୋଟେ ଜଘନ୍ୟ ଅପରାଧ। ଯଦି ଗୋଟେ ତାଙ୍କୁ ଯଦି ନିଜକୁ ଲଙ୍ଗଳା କରିକି ରାସ୍ତାରେ ଠିଆ କରାହେଇଥାନ୍ତା, ତାଙ୍କୁ ଯଦି ରାସ୍ତାରେ ବାଡ଼ା ମରା ହେଇଥାନ୍ତା, ତାଙ୍କର ଭିଡିଓ କରି ଯଦି ଅପଲୋଡ କରାହେଇଥାନ୍ତା, ତାଙ୍କୁ କଷ୍ଟ ହେଇଥାନ୍ତା ନା ନାହିଁ? ଠିକ ସେଇଭଳି ଭାବରେ ଜଣେ ମହିଳାକୁ ମଧ୍ୟ ଯଦି ଆପଣ ରାସ୍ତାରେ ଲଙ୍ଗଳା କରିବେ, ମହିଳାକୁ ଯଦି ଆପଣ ପିଟିବେ, ତାର ଭିଡିଓକୁ ଅପଲୋଡ କରିବେ ସୋସିଆଲ ମିଡିଆରେ, ତାକୁ ମଧ୍ୟ କଷ୍ଟ ହେବ ଏବଂ ତାର ଫଣ୍ଡାମେଣ୍ଟାଲ ରାଇଟ୍ ହବ, ତା ଭାয়োଲେସନ ହବ। ଯଦି ଦି ଜଣ ଜାଗାର ଏଠି ପୁରୁଷ ଏବଂ ମହିଳା ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 21 କ୍ଲିୟର ମେନସନ କରୁଛି, ଆମର କ୍ଲିୟର ଅଛି। ତେଣୁ ଏଠି ମୁଁ କହୁଛି, ଏ ପୁରୁଷମାନେ ଯୋଉମାନେ ଏଇଭଳି ଭାବରେ ଜଘନ୍ୟ ଅପରାଧରେ ଲିପ୍ତ ଅଛନ୍ତି, ସେମାନେ ମଧ୍ୟ ସମ ପରିମାଣ ଦଣ୍ଡ ପାଇବା ନିହାତି ଦରକାର।
ନିହାତି ଦରକାର।